ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ୟୁପିଏସ୍ 95 ପେନ୍ସନ୍ ବର୍ତ୍ତମାନ ସବୁଠାରୁ ବଡ଼ ନ୍ୟୁଜ୍ ଅଛି। ତେବେ ୟୁପିଏସ୍ 95 ପେନ୍ସନ୍ ବର୍ତ୍ତମାନ 7500 ନୁହଁ, ବରଂ 10,000 ହେବାକୁ ଯାଉଛି। ଆଜ୍ଞା ହଁ, ବର୍ତ୍ତମାନ ଗୋଟେ ମିଳିଥିବା ମିଡ଼ିଆ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ୟୁପିଏସ୍ 95 ପେନ୍ସନର ମାନଙ୍କ ପାଇଁ 7500 ଯେଉଁ ଡିମାଣ୍ଡ ହେଉଥିଲା, ବର୍ତ୍ତମାନ ଏହାକୁ ସରକାର 7500 ନୁହଁ, ବରଂ 10,000 କରିବା ପାଇଁ ଯାଉଛନ୍ତି। ଏବଂ ପେନ୍ସନ୍ ରିଲେଟେଡ୍ ସବୁବେଳେ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ୟୁପିଏସ୍ 95 ପେନ୍ସନକୁ ନେଇକି ବହୁତ ଗୁଡ଼ିଏ ମାନେ ଖବର ଗୁଡ଼ିଏ ଚ୍ୟାନେଲରେ ମଧ୍ୟ ଆସୁଛି, କିନ୍ତୁ ତା ଦେହରୁ କୋଉଟା ସତ, କୋଉଟା ମିଛ ଜାଣିବା ମଧ୍ୟ ବହୁତ ମୁସ୍କିଲ ହେଇଯାଉଛି। କାରଣ ମୁଁ ଆପଣଙ୍କୁ ଯେଉଁ ଖବରଟା କହିଲି ଯେ ବର୍ତ୍ତମାନ ୟୁପିଏସ୍ 95 ପେନ୍ସନକୁ ନେଇକି ବର୍ତ୍ତମାନ ସରକାର 10,000 କରିବାକୁ ଯାଉଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଖବର ଦେଇଥିଲି ବା ଅପଡେଟ୍ ଦେଇଥିଲି ଯେ ଗଭର୍ଣ୍ଣମେଣ୍ଟ ନିଜର ଫଣ୍ଡ ନାହିଁ ବୋଲି କହିଛନ୍ତି ଏବଂ ପେନ୍ସନ୍ ଇନକ୍ରିମେଣ୍ଟ ଉପରେ ମଧ୍ୟ ସେମାନେ ଚିନ୍ତା କରୁନାହାନ୍ତି ବୋଲି କହିଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଖବରଟା କହୁଛି, ଯେ ଅପଡେଟ୍ଟା ଦେଉଛି ଯେ ୟୁପିଏସ୍ 95 ପେନ୍ସନ୍ ଉପରେ, ଇଏ ମଧ୍ୟ ଗୋଟେ ବଡ଼ ନ୍ୟୁଜ୍। ବର୍ତ୍ତମାନ ଆମର ନ୍ୟାସନାଲ୍ ଟିଭିରେ ମଧ୍ୟ ଏହା ଡିକ୍ଲେୟାର ହେଇଛି ବା ନ୍ୟାସନାଲ୍ ଟିଭିରେ ମଧ୍ୟ ଏହା ପ୍ରସାରଣ ହେଇଛି। କିନ୍ତୁ ଯେତେବେଳେ ମୁଁ ଏ ଖବରଟା ଦେଖିଲି, ମୁଁ ବି ମଧ୍ୟ ବିଶ୍ୱାସ କରିପାରିନଥିଲି। ଭାବିଥିଲି ଏ ମଧ୍ୟ ଫେକ୍ ନ୍ୟୁଜ୍ ହେଇଥାଇପାରେ। କିନ୍ତୁ ନ୍ୟାସନାଲ୍ ଟିଭିରେ କେବେ ଫେକ୍ ନ୍ୟୁଜ୍ ନଥାଏ। ସେମାନେ ମଧ୍ୟ କିଛି ଇନଫର୍ମେସନ୍ ସେମାନଙ୍କୁ ମଧ୍ୟ ମିଳିଛି ଆଉ ସେ ମଧ୍ୟ କ୍ଲିୟରଲି ଦେଖାଉଥିଲେ ଏବଂ କ୍ଲିୟରଲି ମଧ୍ୟ ସେମାନେ ଡିସ୍କ୍ରାଇବ୍ କରୁଥିଲେ। ଦେଖିଲା ବେଳେ ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଯେଉଁ ସରକାର କିଛି ଦିନ ତଳେ ପାଣ୍ଠି, ମାନେ ପେନ୍ସନର ମାନଙ୍କ ପାଇଁ ପାଣ୍ଠି ସର୍ଟ ହେବ, ଫ୍ୟୁଚର ପ୍ରୋବ୍ଲେମ୍ ହେବ, ଏସବୁ କଥା କହୁଥିଲେ, ୟୁପିଏସ୍ 95 ପେନ୍ସନକୁ ନେଇକି 10,000 ଟଙ୍କା ବଢ଼ିବ ବୋଲି କେମିତି ଭାବିନେଲେ? ତାପରେ ମଧ୍ୟ ସେମାନେ ଡିସ୍କସନ୍ କରିଥିଲେ। କ'ଣ ସେ ଡିସ୍କସନ୍ କରିଥିଲେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, 1000 ଟଙ୍କା ଯେଉଁ ପେନ୍ସନ୍ ପାଉଛନ୍ତି, 1000 ଟଙ୍କାରେ ଚଳିବା ବହୁତ ମୁସ୍କିଲ, ଏଥିରେ ଚଳିବା ଅସମ୍ଭବ। ତାପରେ ଯେଉଁ ଡିମାଣ୍ଡ ଚାଲିଥିଲା ଯେ 7000 ଟଙ୍କା, 7500 ଟଙ୍କା ଲେଖାଏଁ ପେନ୍ସନ୍ ହେବ ବୋଲି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ପେନ୍ସନର ମାନେ ଯେଉଁମାନେ ଓଲ୍ଡ ଏଜ୍ରେ ଯଦି 7500 ଟଙ୍କା ଲେଖାଏଁ ପେନ୍ସନ୍ ବି ପାଆନ୍ତି, ସେମାନଙ୍କର ବି ଚଳିଲା ଭଳିଆ ମୁସ୍କିଲ ହେବ, ଏତେ ସହଜ ବି ନୁହେଁ। କାରଣ ଯଦି ସେମାନଙ୍କର ପେନ୍ସନ୍ ଯଦି ଏକ ଦଶ ମାନେ 10,000 ଟଙ୍କା ଲେଖାଏଁ କରିଦିଆଯାଏ, ତେବେ ଗୋଟେ ବାଲାନ୍ସ ଲେବୁଲର ଚଳିଲା ଭଳିଆ ହେଇପାରିବ କି ଆଜିକାଲି ଦୁନିଆ ଭିତରେ 10,000 ଟଙ୍କା ଭିତରେ ଚଳିଲା ଭଳିଆ ବି ମୁସ୍କିଲ ହେଇପାରେ, ବଟ୍ ଗୋଟେ ବାଲାନ୍ସ ଆମାଉଣ୍ଟ ମିଳିବ, ଯେଉଁଟାକି ପେନ୍ସନର ମାନଙ୍କୁ ସେମାନେ ଆରାମସେ ଚଳିପାରିଲା ଭଳିଆ। ଯଦି ସରକାର ପେନ୍ସନର ମାନଙ୍କର ପେନ୍ସନ୍ 10,000 ଟଙ୍କା ଲେଖାଏଁ କରିଦିଅନ୍ତି, ତେବେ ଇଏ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଇଯିବ। ଦେଖନ୍ତୁ, ଟିଭି 9ରେ ପ୍ରସାରିତ ହୋଇଥିବା ଏଇ ଯେଉଁ ନ୍ୟୁଜ୍ରେ ସେମାନେ ମଧ୍ୟ ଡିସ୍କସନ୍ କରୁଥିଲେ ଯେ ଆଗକୁ ଏଇଟ୍ ପେ କମିଶନ ପାଇଁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆଉ କିଛି ମାସ ମଧ୍ୟରେ ଇଏ ମଧ୍ୟ ଲାଗୁ ହେଇଯିବ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ପେନ୍ସନ୍ ସହିତ ସାଲେରୀ ଏବଂ ପେନ୍ସନ୍ ବହୁତ ମାତ୍ରାରେ ଇନକ୍ରିମେଣ୍ଟ ହେଇଯିବ। ଯେମିତିକି ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ଅପଡେଟ୍ ଦେଇଥିଲି ଯେ ଫିଟମେଣ୍ଟ ଫ୍ୟାକ୍ଟର କିଛି ମାନେ ଆସୋସିଏସନ୍ ମଧ୍ୟ ଡିମାଣ୍ଡ କରୁଛନ୍ତି 4 ଗୁଣା କରିବା ପାଇଁ ମଧ୍ୟ। ଆଉ କିଛି ଯାହା ବି ମାନେ ଆଗରୁ ଅପଡେଟ୍ ଆସିଥିଲା 2.83 କିମ୍ବା 3.82, ଏମିତି କିଛି ଅପଡେଟ୍ ମଧ୍ୟ ଅଛି। କିନ୍ତୁ ଯାହା ହେଲେ ବି ମିନିମମ୍ ଆପଣଙ୍କର 2.83% ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଇନକ୍ରିମେଣ୍ଟ ହେବ, ଯାହାକି ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଇନକ୍ରିମେଣ୍ଟ ହେବ, ପେନ୍ସନର ମାନଙ୍କର ଏବଂ ଏମ୍ପ୍ଲୟି ମାନଙ୍କର ମଧ୍ୟ ସାଲେରୀ ସେ ହିସାବରେ ଇନକ୍ରିମେଣ୍ଟ ହେବ। ଏବଂ ମିଳିଥିବା ଏକ ସୂଚନା ଅନୁଯାୟୀ ସରକାର ଏଇଟ୍ ପେ କମିଶନ ପାଇଁ ପାଖାପାଖି 8 ଲକ୍ଷ କୋଟି ଟଙ୍କା ବା 8 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣମାନେ ନିଜେ ମଧ୍ୟ ଚିନ୍ତା କରନ୍ତୁ ଯେ ସରକାର ଯଦି କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନର ମାନଙ୍କ ପାଇଁ ଏତେ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ, ତ ସେ ଗୋଟେ ଡିପାର୍ଟମେଣ୍ଟ ପାଇଁ ଏତେ ଯଦି କେତେ କଥା ଏତେ ଟଙ୍କା ଖର୍ଚ୍ଚ କରିବେ, ତେବେ ଆଉ ଗୋଟେ ଡିପାର୍ଟମେଣ୍ଟ ଯେଉଁମାନେ ପ୍ରାଇଭେଟ୍ ଏମ୍ପ୍ଲୟି ମାନେ ରହିଲେ, ପ୍ରାଇଭେଟ୍ ପେନ୍ସନର ମାନେ ରହିଲେ, ସେମାନଙ୍କ ପାଇଁ କ'ଣ ଜିରୋ ଚିନ୍ତା, ଜିରୋ ଥଟ୍ ରହିବ କି? ନିଶ୍ଚିତ ଭାବରେ ଇଏ ମଧ୍ୟ ସେମାନଙ୍କ ପାଇଁ କିଛି ଇନକ୍ରିମେଣ୍ଟ ହେବ। କିଛି ନୁହେଁ, ଆପଣମାନେ ଜାଣିଛନ୍ତି, ଯଦି ଏଇଟ୍ ପେ କମିଶନରେ 4 ଗୁଣା କିମ୍ବା 3 ଗୁଣା ବି ଇନକ୍ରିମେଣ୍ଟ ହୁଏ, ତେବେ ଯେଉଁମାନେ 18,000 କିମ୍ବା 20,000 ଟଙ୍କା ଲେଖାଏଁ ସାଲାରୀ ପାଉଛନ୍ତି, ସେମାନଙ୍କର ମଧ୍ୟ ସାଲାରୀ 60,000 ଟଙ୍କା ଭଳିଆ ବଢ଼ିଯିବ। ତେବେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ପେନ୍ସନ୍ କିମ୍ବା ସାଲାରୀ ଏତେ 3 ଗୁଣା ମଧ୍ୟ ଇନକ୍ରିମେଣ୍ଟ ହେଇଯାଇପାରେ, ତେବେ ପ୍ରାଇଭେଟ୍ ଏମ୍ପ୍ଲୟି ଏବଂ ପ୍ରାଇଭେଟ୍ ପେନ୍ସନର ମାନଙ୍କ ପାଇଁ କ'ଣ ଚିନ୍ତାଧାରା ପୁରା ଜିରୋ ରହିବ କି? ସେମାନଙ୍କ ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ସେମାନଙ୍କର ପେନ୍ସନ୍ ଏବଂ ସାଲାରୀ ଇନକ୍ରିମେଣ୍ଟ ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଜିପିଙ୍ଗ ଅର୍ଗାନାଇଜେସନ ରିପୋର୍ଟ ଅନୁଯାୟୀ ଆଗକୁ ମଧ୍ୟ ସିବିଟି ମିଟିଂ ମାନେ ବସିବାକୁ ଯାଉଛି। ସେଇ ସିବିଟି ମିଟିଂରେ ପେନ୍ସନ୍ ଇନକ୍ରିମେଣ୍ଟ ଉପରେ ମଧ୍ୟ ଚର୍ଚ୍ଚା ରହିବ। ଟିଭି 9ରେ ପ୍ରସାରିତ ହୋଇଥିବା ନ୍ୟୁଜ୍ ଅନୁଯାୟୀ ସରକାର ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ପେନ୍ସନ୍ ଇନକ୍ରିମେଣ୍ଟ ବିଷୟରେ ଏବଂ ପେନ୍ସନ୍ ଏହି ଇନକ୍ରିମେଣ୍ଟକୁ କରିକି 7500 ନୁହେଁ, ବରଂ 10,000 କରିବେ ବୋଲି ମଧ୍ୟ ଇନଫର୍ମେସନ୍ ଅଛି। ତେବେ ଆଗକୁ କ'ଣ ଅପଡେଟ୍ ରହୁଛି, ତାହା ମଧ୍ୟ ଜାଣିବା। ଯେତେବେଳେ ଅପଡେଟ୍ ଆସିବ ସରକାରଙ୍କ ତରଫରୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ କରିବି। କିନ୍ତୁ ଏଇ ଯେଉଁ ରିପୋର୍ଟଟା ମୁଁ ମଧ୍ୟ ଆପଣଙ୍କୁ ଜଣେଇଲି କିମ୍ବା ସେ ଯେଉଁ ଟିଭିର ରିପୋର୍ଟ କଥା କହିଲି, କିନ୍ତୁ ପେନ୍ସନ୍ ଇନକ୍ରିମେଣ୍ଟକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟର ମାନେ ଡକୁମେଣ୍ଟାରୀ ବା ଗଭର୍ଣ୍ଣମେଣ୍ଟର କୌଣସି ଡିକ୍ଲାରେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ବି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡିକ୍ଲାରେସନ୍ ଆସିବ କିମ୍ବା ନୋଟିଫିକେସନ୍ ଜାରି ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସୋ ୱେଲ୍, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁମାନେ ନ୍ୟୁ ଭିଉଅର୍ସ ମାନେ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନଙ୍କୁ ମଧ୍ୟ ଡାଇରେକ୍ଟ ଅପଡେଟ୍ ପହଞ୍ଚିବ।